ବ୍ରେକ୍ ପରେ ସ୍ୱାଗତ। ସିଧାସଳଖ ଭାବରେ ତୃତୀୟ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି। ଏ ତୃତୀୟ ବିଷୟ ଆପଣଙ୍କ ଜୀବନକୁ ପ୍ରଭାବିତ କରିବ। ଯେଉଁମାନେ ବେରୋଜଗାର ଅଛନ୍ତି ସେମାନଙ୍କୁ ନୂଆ ଉପାୟ ମିଳିବ ଯେ ସେମାନେ କେମିତି ରୋଜଗାର କରିପାରିବେ, ଯେକୌଣସି ଉତ୍ସରୁ ଆପଣ ରୋଜଗାର କରିପାରିବେ। ମୋର ତୃତୀୟ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଧନୀ କରିଦେଲା ବାଇଗଣ। ଆପଣଙ୍କୁ ଲାଗୁଥିବ ଏ ବାଇଗଣରେ ଏମିତି କ'ଣ ଅଛି ଯେ ଜଣେ ବ୍ୟକ୍ତି ଧନୀ ହେଇଗଲା। ଚାଷୀ ଏ ଶବ୍ଦକୁ କିଛି ସମୟ ଧରି ନିଜ ମନରେ ଭାବନ୍ତୁ। ଧୋତି ଗାମୁଛା ପିନ୍ଧିଥିବା, ଦେହରେ ମାଟି ଲାଗିଥିବା ଆଉ ଗରିବ ହୋଇଥିବ, ତା ସହିତ ବାରମ୍ବାର ସରକାର ଉପରେ ଦୋଷ ଲଦୁଥିବ, ସରକାର ମୋତେ ସହାୟତା ଦେଲେନି, ଏ ପ୍ରକାର କଥା ଆପଣ ଚିନ୍ତା କରୁଥିବେ। ଆଜି କିନ୍ତୁ ମୁଁ ଆପଣଙ୍କୁ ଜଣେ କୋଟିପତି ଚାଷୀଙ୍କର କାହାଣୀ କହିବି। ଆପଣ ଚାକିରି କରି ମାସକୁ କେତେ ରୋଜଗାର କରୁଥିବେ? 10,000, 20,000, 40,000, ଅତି ଭଲ ଚାକିରି କଲେ 60ରୁ 70 ହଜାର। କିନ୍ତୁ ଏଇ ଚାଷୀ ଜଣକ ମାସକ ଲକ୍ଷେରୁ 1.5 ଲକ୍ଷ ଟଙ୍କା ରୋଜଗାର କରନ୍ତି। ଦର୍ଶକ ବନ୍ଧୁ, କେବଳ ନିଜେ ରୋଜଗାର କରନ୍ତିନି, ଗାଁରେ 15ଟି ପରିବାରକୁ ରୋଜଗାର ଦେଇଛନ୍ତି। ନା ତାଙ୍କର ଯୋଗେଶ୍ୱର ପ୍ରଧାନ। ଛୋଟବେଳୁ ଅତି ଗରିବ ପରିବାରରେ ଜନ୍ମ ହୋଇଥିଲେ ଯୋଗେଶ୍ୱର। ବାପା ରାଜେନ୍ଦ୍ର ପ୍ରଧାନ ଜଣେ ଛୋଟିଆ ଚାଷୀ ଥିଲେ। ବାପା ଯେତିକି ରୋଜଗାର କରୁଥିଲେ ସେଥିରେ ଭଲ ଖଣ୍ଡେ ଖାଇ ଭଲ ଖଣ୍ଡେ ପିନ୍ଧିବା କଷ୍ଟକର ଥିଲା। ପାଠ ପଢିବାକୁ ବହୁତ ଇଚ୍ଛା କରିଥିଲେ, କିନ୍ତୁ ଟଙ୍କା ନଥିବାରୁ ପାଠରେ ଡୋରି ଲାଗିଯାଇଥିଲା। ଗାଁ ସ୍କୁଲରେ ପଢୁଥିଲେ, ଯେଣତେଣ ପ୍ରକାରେଣ ମାଟ୍ରିକ ପାସ୍ କଲେ। ଭଲ ଟ୍ୟୁସନ ନ ମିଳିପାରିବାରୁ +2 ଫେଲ୍ ହୋଇଗଲେ। ସେତେବେଳେ ଜୀବନ ଅନ୍ଧାର ହୋଇଗଲା ଭଳି ଲାଗିଲା। ଉଚ୍ଚ ଶିକ୍ଷା ଲାଭ କରି ସହରରେ ଚାକିରି କରି ସାଙ୍ଗମାନେ ଆସି ଟାହି ଟାପରା କରୁଥିଲେ, ତୋ ବାପା ଚାଷୀ ଥିଲା, ତୁ ବି ହଳ କରିବୁ। ଏକଥା ଶୁଣି ପ୍ରଥମେ ପ୍ରଥମେ ଦୁଃଖୀ ହେଉଥିଲେ ଯୋଗେଶ୍ୱର, କିନ୍ତୁ ମନରେ ଗୋଟିଏ କଥା ଥିଲା ଯେ ଚାଷ ପ୍ରତି ତାଙ୍କର ଆଗ୍ରହ ଥିଲା। ପାଠରେ ଡୋରି ବନ୍ଧା ହେଲା ପରେ ଚାଷ ଛଡ଼ା ଆଉ କିଛି ଚାରା ନଥିଲା। ପାଖରେ ବାପାଙ୍କର 3 ଏକର ଟାଙ୍ଗରା ଭୂଇଁ, ସମସ୍ତେ ସେଇ ଧାନ ଚାଷ କରୁଛନ୍ତି, ଅଳ୍ପ ବହୁତ ଲାଭ ପାଉଛନ୍ତି। ଏକଥା ଚିନ୍ତା କରି କିଛି ନୂଆ କରିବା ପାଇଁ ଭାବିଲେ ଯୋଗେଶ୍ୱର। ଇଣ୍ଟରନେଟ ଓ କିଛି ଲୋକଙ୍କର କଥା ଶୁଣି ଶେଷରେ ବାଇଗଣ ଚାଷ କରିବାକୁ ନିଷ୍ପତ୍ତି ନେଲେ। ବାଇଗଣ ଚାଷ କରିବା ଆରମ୍ଭ କଲେ। ଜଳସେଚନ କରିବା ପାଇଁ ପାଖରେ ଟଙ୍କା ନଥିଲା। ହଠାତ୍ ଘର ପାଖରୁ ଶୁଣନ୍ତି ସରକାର ସବସିଡି ବୁନ୍ଦା ଜଳସେଚନ ବା ଡ୍ରିପର ଦେଉଛନ୍ତି। ଠେଙ୍ଗା ସୂତା ଓ ଡ୍ରିପିଂ ସିଷ୍ଟମ ବାଇଗଣ ଚାଷକୁ ସଫଳତାର ଶିଖରରେ ପହଞ୍ଚାଇ ଦେଲା। ଏବେ ମାସକ ରୋଜଗାର 1.5 ଲକ୍ଷ ଟଙ୍କା। ଇନକ୍ରିମେଣ୍ଟ ହେଇ ହେଇ ଟାହି ଟାପରା କରୁଥିବା ସାଙ୍ଗସାଥୀଙ୍କର ଦରମା ମାତ୍ର 60-70 ହଜାର ପହଞ୍ଚିଥିବ। କିନ୍ତୁ ଅପାଠୁଆ ଯୋଗେଶ୍ୱର ଆଜି ଚାଷ କରି ଲକ୍ଷପତି। ଚାଷକୁ ଛୋଟ ମଣୁଥିବା ଲୋକଙ୍କ ପାଇଁ ଏହା ଏକ ବଡ଼ ଶିକ୍ଷା ଅଟେ। ଚାଷ କରି ବି ଆପଣ ଧନୀ ହୋଇପାରିବେ। ଆମେ ପଢିଥିବା ସେଇ ଲେଖାଟି ଆଜି ସତରେ ଯଥାର୍ଥ ହୋଇଛି। ଦର୍ଶକ ବନ୍ଧୁ, ଚାଷ କାମ ଯାହାର କେଡ଼େ ସୁଖ ତାହାର, ସିଏ ସିନା ଯୋଗାଉଛି ଦୁନିଆକୁ ଆହାର। ଏ କାହାଣୀ ଆପଣଙ୍କୁ ଅନେକ କଥା କହୁଥିବ। କଣ ପ୍ରତିକ୍ରିୟା ରହିଛି, ସେ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
ମୁଇଁ ଯେତେବେଳେ କଲେଜ ପଢ଼ୁଥିଲି, ହେତ୍କି ବେଲେ ମୋର୍ ବାପା ଚାଷ୍ କରୁଥିଲେ। ଏନ୍ତା ଚାଷ୍ ମାନେ ନି କରୁଥାଇ। ଯେତେବେଲେ ପଢ଼ାପଢ଼ି ପଢ଼ବାର୍ ଲାଗି ଆରୁ ପଇସା ପତ୍ର ବହୁତ ପ୍ରୋବ୍ଲେମ୍ ଯେତେବେଲେ ହେଲା, ଆଉ ପଢ଼ି ନି ପାରିଲୁ ନା, ମାନେ ଚାଷ୍କେ ବେଶୀ ଆଗ୍ରହ କଲି। ମୁଇଁ ଚାଷ୍ କରିକିରି ଇହାଦେ ବହୁତ ବଢ଼ିଆ ଅଛୁ। ଯେନ୍ଟାକି ଆଗ ଚାଷ୍ ଥିନ୍ ହେତ୍କି ତ ଲାଭ ନି ହଉଥାଇ। ଇହାଦେ ଯେନ୍ ଚାଷ୍ ମାନେ ତାର୍ମାନେ ଇହାଦେ ଆମେ ଆଗ କରୁଥିଲୁ ଯେ ଲାଭ ନି ହଉଥାଇ, କ୍ଷତି ହଉଥିଲା। ଇହାଦେ ଡ୍ରିପ୍ ସିଷ୍ଟମ୍ କରିକି ଯେତେବେଳେ କରୁଛୁ ଏଇଟା ଆମେ ବେଶୀ ଲାଭ ହଉଛେ।
ବହୁତ ପରିଶ୍ରମ କରିଛନ୍। ଗୋଟେ କ୍ରିକେଟ ପଡ଼ିଆ ଥିଲା ଯେନ ପିଲାମାନେ କ୍ରିକେଟ ଖେଲୁଥିଲେ, ସେଇ ଜାଗାରେ ସେ ବାଇଗଣ ଚାଷ କରିକରି ମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍। ଆଉ ନିଜେ ରୋଜଗାର କରିକିରି ସ୍ୱାବଲମ୍ବୀ ହେବାର ସାଙ୍ଗେ ସାଙ୍ଗେ ପ୍ରାୟ ତାଙ୍କର ଗାଁର 15ଟା ପରିବାରକେ ପ୍ରତ୍ୟେକ ଦିନ ସେ ରୋଜଗାର ଦଉଛନ୍।
ମୋର୍ ପୁଅମାନେ ପାଠ୍ ପଢ଼ବାର୍ ଲାଗି ବି ତାଙ୍କର ବହୁତ ଇଚ୍ଛା ଥିଲା, ବାକି ନି ପଢ଼ି ପାରିଲେ। ତେଣୁକରି ଯୋଗେଶ୍ୱର ପ୍ରଧାନ ବାଇଗଣ ଚାଷ କରବାର୍ ଲାଗି ଆଗଲେ ବି କରୁଥିଲେ।
ଯେକୌଣସି କାର୍ଯ୍ୟକୁ ଭଲ ଭାବରେ କଲେ ଆପଣ ସଫଳ ହେଇପାରିବେ ଏବଂ ଟଙ୍କା ରୋଜଗାର କରିପାରିବେ, ଯାହା ଆମକୁ ଯୋଗେଶ୍ୱର ଶିଖେଇ ଦେଇ ଯାଇଛନ୍ତି। ଅସଲ କଥାକୁ ଏଇଠି ରଖୁଛି, ପୁଣି ଦେଖା ହେବା ଆସନ୍ତାକାଲି ରାତି 8ଟାରେ। ରହୁଛି, ନମସ୍କାର।